ଥାର୍ଡ ଓଡ଼ିଶା ନାଭାଲ ୟୁନିଟ୍ ତରଫରୁ ଚିଲିକାରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଦୁଃସାହସିକ ନୌ-ଅଭିଯାନ ଜାରି ରହିଛି। ଆଇଏନ୍ଏସ୍ ଚିଲିକାରେ ଗତ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 22 ତାରିଖ ଯାଏ ଚାଲିବ। ଏହି କ୍ୟାମ୍ପରେ ବିଭିନ୍ନ ମହାବିଦ୍ୟାଳୟର 35 ଜଣ ବାଳକ ଓ 25 ଜଣ ବାଳିକା ଅଂଶଗ୍ରହଣ କରିଛନ୍ତି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି କ୍ୟାଡେଟଙ୍କ ଭିତରେ ସାମୁଦ୍ରିକ ଜ୍ଞାନ ବୃଦ୍ଧି କରିବା, ମନରେ ସାହସ ବୃଦ୍ଧି କରିବା, ନେତୃତ୍ୱ ନେବାର କ୍ଷମତା ବୃଦ୍ଧି କରାଇବା। ପ୍ରତ୍ୟେକ ଦିନ କ୍ୟାଡେଟମାନଙ୍କ ଦ୍ୱାରା 20 କିଲୋମିଟର ଜଳଯାତ୍ରା କରାଯାଉଛି। ଏହି କାର୍ଯ୍ୟକ୍ରମ ଥାର୍ଡ ଓଡ଼ିଶା ନାଭାଲ ୟୁନିଟ୍ର କମାଣ୍ଡିଂ ଅଫିସର ପୀୟୁଷ ପ୍ରତିମ ଦାସଙ୍କ ନେତୃତ୍ୱରେ ପରିଚାଳନା କରାଯାଉଛି। ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପରିବେଶକୁ ସଫାସୁତୁରା ରଖିବା, ନାରୀ ସଶକ୍ତିକରଣ, ନିଶା ସେବନର ଅପକାରିତା ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଉଛନ୍ତି ଏନ୍ସିସି କ୍ୟାଡେଟମାନେ।
ସୁଟିଂ ପାଇଁ ସୁଟିଂ।